ବାପ ଘରୁ ଶିଖିଥିଲେ ସିନା।
ଏଠି ବନି ବି ଆଣିକି ତାର ବସିକି ଖାଉଛି। ବନି, ଖାଉଛୁ? ହଁ।
କଣ ଆସନ ଆଣି କଣ ଏମିତି ଫୋପାଡ଼ି ଦେଲୁ? କଣ ପକେଇବୁ ନା ତା ମୁଣ୍ଡରେ?
ମୋ ବେକର ରକା ପଡ଼ିଯାଇଛି ଏଇପଟଟା।
ଦେଖୁନୁ, ବୁଲେଇ ଦେମି ବାକୁଟାକୁ ଦେଖା।
ସାଙ୍ଗମାନେ, ଆଜି ମୁଁ ବହୁତ ଡେରିରେ ବ୍ଲଗ୍ଟି ଆରମ୍ଭ କରୁଛି। ଆସି 3:30, 4ଟା ବାଜିଗଲାଣି, ଏବେ ଭିଡ଼ିଓଟି ଆରମ୍ଭ କଲି। ଆପଣମାନେ ଜାଣିଛନ୍ତି, ନ କଲେ ବି ଜୀବିକା ଆମର ଏଇଟାରୁ, ମାନେ ମୋ ଛୁଆଙ୍କୁ ମୁଁ ପୋଷୁଛି। ପୁଣି ମୁଁ କ'ଣ କରିବି? ମୋ ପରିସ୍ଥିତି ହିଁ ବୁଝିପାରୁଥିବେ। ଯାହା ବି ହଉ, ଯେତେ ଡେରି ହଉ, ଯେତେ କଷ୍ଟ ହଉ, ମୋତେ କରିବାକୁ ପଡ଼ିବ। ତ ବ୍ଲଗ୍ ଏତେ ଡେରିରେ କରିବାର କାରଣ ହେଉଛି, 2 ଦିନ ହେଇଯିବ ଆମର ଘର ଲିପା ହେଉଥିଲା। ଦେହ ହାତ ତ ଯେଉଁ ବଥା ଦରଜ, କାରଣ ଆମେ ଡେଲି ସେଗୁଡ଼ା ସବୁ କରୁନା ନା, ତ ଯେଉଁ ବର୍ଷକର କି 6 ମାସର ଥରେ ଲେଖା କରୁଛୁ, ସେ ପୁରା ପ୍ରବଳ ବଥା ଦରଜ। ତ ଯାହା ବିନ୍ଧା ଛିଟିକା କରୁଛି କରୁଛି। ତ କାଲି ତ ଆମର ଘର ଲିପା ସରିଗଲା। ସରିଗଲା ପରେ ଆଜି ସବୁ ଜିନିଷପତ୍ର ଝଡ଼ାଝଡ଼ି, ପୁଛାପୁଛି ହେଇକି ସେସବୁ ସକାଳୁ ମୋର ଜିନିଷ ରଖୁଛି। ମୁଁ ବ୍ଲଗ୍ ହିଁ କିଛି କରିନି। ତା ଭିତରେ ସେ ଥିଲେନି, ଛୁଆ ତାଙ୍କର ଏପଟ ସେପଟ ହେଲେ, ମୁଁ ଆଉ କିଛି ବି କରିନି। ମୋ ହାତ ପ୍ରବଳ ବିନ୍ଧୁଛି, ସେଇଥିପାଇଁ ଏପଟ ସେପଟ କରିଦେଉଛି। ତ ସେଥିପାଇଁ କିଛି ବ୍ଲଗ୍ ବି କରିପାରିନି ନାହିଁ। ଜିନିଷପତ୍ର ସବୁ ରଖାରଖି କରିକି ଗଣ୍ଡେ ଖାଇବା। ସକାଳୁ ତ ସେମିତି ଖାଇବା ପିଇବା ସେଇ ଚା ମୁଢ଼ି ଟିକେ। ଆଉ ଚା ମୁଢ଼ି ବି ମୁଁ ଆଜି ଟିକେ ଖାଇନାହିଁ। କାରଣ ହେଉଛି, ମୁଁ କେମିତି କହିଲି, ଘର କାମ ସରିଲା ମାନେ ଆଜି ଠାକୁର ପୂଜା କରିବି। ବହୁତ ଦିନ ହେଲା ବି ଠାକୁର ପୂଜା ଆମର ହେଇନଥିଲା। ଏଇ ଘର ଛୁତିକା ଘର, ତା ଭିତରେ ଅସୁବିଧା, ଏମିତି ଠାକୁର ପୂଜା ହେଇନଥିଲା। ସେଥିପାଇଁ ସବୁ ଘର ଝଡ଼ାଝଡ଼ି କରି ପୁଛାପୁଛି କରିସାରିଲା ପରେ ଜିନିଷପତ୍ର ମୁଁ ଗାଧେଇ ପାଧେଇକି ଠାକୁର ପୂଜା ବି କଲି। କରିକି ତାପରେ ଖାଇଲା ବେଳକୁ ବାଜିଗଲାଣି 12ଟା। 12ଟା ବେଳକୁ ମୁଁ କହିଲି କ'ଣ ଆଉ ଖାଇବି, 2 ଖଣ୍ଡ ବିସ୍କୁଟ ଖାଇ ପାଣି ପିଇ ଦେଇଥିଲି। ରୋଷେଇବାସ ସାରି ଗଣ୍ଡେ ଖାଇଲି। ଖାଇଲା ବେଳକୁ ମୁଁ ମୋ ଦେହ ଏତେ ଜୋର କ'ଣ ହେଲା, ମୁଁ ଟିକେ ଗଡ଼ି ପଡ଼ିଲି। ଗଡ଼ି ପଡ଼ିକି ଏଇ ନେଇ ଉଠୁଛି ସାଙ୍ଗମାନେ। ଉଠିକି ଏବେ ମୁଁ ଯାଉଛି, କେତିକି ପକେଇଛି ସଫା କରିବି। ତଥାପି ଛୁଆଙ୍କୁ ଗାଧେଇ ଦେଉଥିଲି ଯେତେବେଳେ, ବାବୁନି ଟିକେ ଭିଡ଼ିଓ କରିଛି, ସେ ଭିଡ଼ିଓ ତ ଦେଖିବେ କେତିକି ପଡ଼ିଛି। ମୁଁ ଯାଉଛି ଏବେ ସବୁ ସଫାସଫି କରିବି।
ନମସ୍କାର, ଜୟ ଜଗନ୍ନାଥ। ମମି ଏଠି ଭାଇକୁ ଗାଧେଇ ଦଉ, ଚାଲନ୍ତୁ।
ହଁ, ଭାଇ ଗାଧେଇ ଦଉଛି। ଭାଇ ପୁରା ଅପରିଷ୍କାର ହେଇଯାଇଥିଲା। ତତେ ଗାଧେଇ ପାଧେଇ ପଠେଇନି, ଏବେ ଭାଇର ପାଳି। ରାନ୍ଧି ସାରିଲେଣି, ଭାତ ଗଣ୍ଡେ ଖାଇବା ଆଉ କଣ।
ବୁଢା ମାଙ୍କଡ ବୁଢା ମାଙ୍କଡ ଗାଧେଇଛି।
ଭାତ ଗଣ୍ଡେ ଖାଇବା ଆଉ କଣ। ତମର ଗାଧେଇକି ଆଇଲଣି ନା? ତ ସାଙ୍ଗମାନେ, ଆରମ୍ଭ ହେଇଗଲା ଆମର ଲୁଗାପଟା ସଫା। ଦେହ ହାତ ତ ଯାହା ହଉଛି, ମାନେ କରିବା ପାଇଁ କିଛି ଇଚ୍ଛା ହିଁ ହଉନି, ଏମିତିଆ ମାନେ ଅବସ୍ଥା ଦେହ ହାତର। ତଥାପି ନ କଲେ ନ ହବ। ଆଉ ଏତିକି ଆଜି ଦିନଟା ଟିକେ କଷ୍ଟ, ତାପରେ କାଲି କତିରୁ ଏତେଟା ଆଉ କିଛି କଷ୍ଟ ନାହିଁ, ଫ୍ରି କାଲି କତିରୁ। କ'ଣ କରିବା, ଘର ଦାୟିତ୍ୱ, ରୋଷେଇବାସ, ଛୁଆଙ୍କ କଥା, ସବୁଆଡ଼ୁ ଦେଖିଲା ବେଳକୁ କଷ୍ଟ ହଉଛି। ଦେଖିପାରୁଥିବେ, ଆଜି ଗୋଟିଏ ଦିନ ଯାହା ଟିକେ କଷ୍ଟ, ଆଉ କିଛି ନାହିଁ। ମଳି ମାନେ ପ୍ରବଳ। ଏଇ ବା ସବୁ ତୋର ଜାମାପଟା ଭେଦେଇ ଦେଇଛି। ମୁଁ କହୁଛି, ତୁ ତ ଖୋଜୁଛୁ ଖାଲି। ଦେଖିପାରୁଛୁ, ତୋର ଏଇ ତାର କେବଳ ଚାରିଟା ପକେଇଛି, ବୁଝିପାରିଲି ନା? ମୁଁ ସଫା କରିଦିଏ ଆଜି, କାଲିକି ତୁ ପିନ୍ଧିବୁ। ତୁ ସେ ଗେଞ୍ଜିଟା ପିନ୍ଧି ଦେଇଥା। ଏତିକି ପଡ଼ିଛି ଆଜି ସବୁ, ଏତିକି ଧୋଇମି ଆଜି। ମତେ ବାବୁନୁ ଖାଲି ତୁ ଦି ଚାରି ବାଲ୍ଟି, ଦି ବାଲ୍ଟି ଖଣ୍ଡେ ଯଦି ପାଣି ଟିକେ ମୋଡ଼ିଦବ ମୋଡ଼ିଦବ, ଆଉ ନହେଲେ କିଛି ନାହିଁ। ହଁ, ଥାଉ ସେତିକି।
ଅଛି ନା?
କଣ ଶୋଇଥିଲା ତ ଉଠିଲ ଯିବ, କାଇଁ ଏମିତି ହଉଛ? ଶୋଇଥିଲା ତ ଉଠିଲ ଯିବ, ନିଜ ବାଟରେ ଯିବ, ମୋ ସାଙ୍ଗ କାଇଁ ଲାଗୁଛ?
ତାର ସାହସ ଦେଖଉଥିଲୁ।
ସାହସ ଆଉ ସାହସ ବହୁତ ତ, କଥା କଥା ମାରିବାର ସାହସ ହେଇଗଲାଣି ନା? ପଇସା ନେଇଯାଉନ, ପରିବା ନେଇ ଆସିବ କିଛି। କଣ ଆଣିବ? କଣ ଦେଖି ନାଇଁ ନେଇ ଆସିବ, ଖାଇବେନି ନା କଣ? ଏଠି କିଛି ଶାଢ଼ୀ ମୁଁ ଧୋଇଦେଲି। ଶାଢ଼ୀ ଧୋଇ ଦେଇକି ଶୁଖେଇ ଦିଏ, ତାପରେ ଆଉ ଯେଉଁଗୁଡ଼ାକ ରହିଲା ସେଗୁଡ଼ା ସବୁ ସଫାସଫି କରିମି। ଆଉ ଏଇ ସେ ବାଛୁରୀ ଦେହରେ କାଇଁ ଲାଗୁଛୁ? ଆହୁରି ଏତିକି ଦେଖିପାରୁଥିବେ ସାଙ୍ଗମାନେ, ଆହୁରି ଏତିକି ଅଛି। ଏତିକି ଧୁଆ ଧୁଇ କରେ, କରିସାରିଲା ପରେ ତାପରେ ଦେଖିବା। ଆଉ ଏବେ କିଛି ଶାଢ଼ୀ ଗୁଡ଼ା ଧୋଇ।
ତ ସାଙ୍ଗମାନେ, ଏବେ ମୋର ସବୁ ଧୁଆ ଧୁଇ ସରିଗଲା, ଲୁଗାପଟା ଶୁଖେଇ ସାଖେଇ ଦେଇକି ଏବେ ଟିକେ ହୋସ୍ ମାରିକି ବସିଲି। ଏଠି ବାବୁନକୁ ଦେଖିପାରୁଥିବେ, ତାର କ୍ଷୀରି ଆଣିକି ବସିକି ଖାଉଛି। ତା ମନ ଟିକେ ଦୁଃଖ ଥିଲା, କାରଣ ସେ କହୁଥିଲା ଖେଳିତେ ଯିବ ବୋଲି। ମୁଁ ତାକୁ ମନା କରି ନା ଖେଳିତେ ଯାଆନା। ସେଠି ଏଠି ବସିଥିଲା, ଡାକିଛନ୍ତି କ୍ଷୀରି ପାଇଁ, ଯାଇଥିଲା କ୍ଷୀରି ନେଇକି ଆସିଛି। ନା କ'ଣ ବାବୁନୁ? ମୁହଁଟା ଦେଖିକି ଜାଣିପାରୁଥିବେ ସିଏ ମାନେ କେମିତିଆ ରାଗି ଯାଇଛି। ଆଉ ଏଠି ବନି ବି ଆଣିକି ତାର ବସିକି ଖାଉଛି। ବନି, ଖାଉଛୁ? ହଁ, ସିଏ କଣ ତା ନା ବଜରଙ୍ଗୀ। ହଁ, ତୋର ଖାଉଛୁ? ହଁ।
ପାଟି ଥିଲା ନା?
ସେମିତି ସବୁ ହେଇ ସେ କଥା କହୁଛି ଖନା ଗାଇ। ଇଏ ଦି ଜଣଙ୍କର ଯୋଡ଼ି ହେଲା। ତ ଚାଲନ୍ତୁ ସାଙ୍ଗମାନେ, ସେ ଖାଇ। ତ ସାଙ୍ଗମାନେ, ବାବୁନ ତ ଏଇଠି ବସିକି ପାଠ ପଢୁଛି। ଆମର ଜାଣିଥିବେ ବାହାଘର ହେଇଥିଲା, ତ କ୍ଷୀରି ଦେଇଥିଲେ ଲୋ। ଏ କ୍ଷୀରି ସବୁ ଖାଇ ଦେଇଛି କିଏ ଲୋ? ଲୋ, ତାଟିଆ ଖାଲି। ବନି, ତୁ ପାଠ ପଢିବୁ ନା ପଢିବୁନୁ? ଆସୁନୁ କଣ ପାଇଁ? ରାତି ହେଲାଣି, ତୁ ଏଇଠି କାହିଁ ବସୁଛୁ? ଏଠି ସାପ ମାପ ଆସିବ ବା। ହଉ, ମୁଁ ଏଇ ଦିଦି ଆସିବେ ଯେ, ଦିଦି ଆସିବେ। କଣ ରାନ୍ଧିମ ବୋଲି ଭାବୁଛି। ତ ସାରୁ ଦିଟା ବାଗେଇଦେମି, କଦଳୀ ଅଛି, କଦଳୀ ଦିଟା ବାଗେଇଦବା। ସାରୁ, କଦଳୀ, ଆଳୁ ପକେଇକି ତରକାରୀ କରିଦବା। ବେ ବାବୁନୁ, ଆଳୁ କାହିଁ ବେ? ଓହୋ, ଏଇଥର ମୁଁ ରଖିଦେଇଛି ବା। ମୁଁ ନିଜେ ରଖିକି ନିଜେ ହିଁ ଭୁଲି ଯାଉଛି। ଏ ବ୍ୟାଗ ଗୁଡା ସିଆଡୁ ଟିକେ ରଖ। ସାଙ୍ଗମାନେ, ସେ ତାଙ୍କର କୁଆଡେ ଯାଇଛନ୍ତି, ଶୋଇକି ସେତେବେଳେ ଉଠିଲେ, ଉଠିକି ଟିକେ ମୋ ସାଙ୍ଗରେ ଦେଖିପାରୁଥିବେ ଯାଉ ଯାଉ ତାଙ୍କର ତ ବିଧେ ଗୁଇଠେ ଚାପୁଡ଼େ ଦବା ଅଭ୍ୟାସ, ତାପରେ ଦେଇ ଦେଇକି ଯାଇଛନ୍ତି। ତାଙ୍କୁ ମତେ ନ ମାରିନେ ଭାତ ହଜମ ହବନି, ମତେ ଗାଳି ମାଡ଼ ନଦେନେ ଭାତ ହଜମ ହୁଏନି। ଅଳ୍ପ ତରକାରୀ କରାହବ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ତ ଏବେ କଦଳୀ ମଦଳୀ କାଟିଲିଣି। ସେ ଛୁଆଟା ନେଇକି ଆସିଥିଲା ବୋଲି ଆମର ଏଠି କେତେ ଦିନ ହେଲା ଏଇ କଦଳୀ ଆମର ଚାଲ, ମାନେ ବାବୁଙ୍କୁ ସବୁଠୁ ବେଶୀ ପସନ୍ଦ କଦଳୀ। ଆଉ ଯାହା ହଉ, ସେ ଛୁଆଟା ଗଣି ଯାକ ଛୁଆଟା ଆଣିଥିଲା, ଆଉ ସମସ୍ତେ ଖାଉଛୁ। ବହୁତ ବହୁତ ଧନ୍ୟବାଦ, ଏତେ ସାରା ଭଲ ପାଇବା ମାନେ ଆମ ଉପରେ ଅଛି ବୋଲି। ତା ମାମା ବି ପଠେଇଛନ୍ତି, ବାପା ମାମା ସବୁ ପଠେଇଛନ୍ତି ଆମ ପାଇଁ। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନେ କମେଣ୍ଟରେ କହିଛନ୍ତି ଛୁଆଙ୍କୁ ଟିକେ ପରିଷ୍କାର ରଖନ୍ତୁ। ହଁ ସାଙ୍ଗମାନେ, ଠିକ କହିଛନ୍ତି, ଛୁଆମାନେ ବି ପରିଷ୍କାର ରହିବା କଥା। ଆଉ ହଉଛି ମୁଁ ଜାଣିଛି ବନି ଅଧିକ ଟିକେ ନୁଙ୍ଗୁରା ହଉଛି, ସେ ତ ପୁରା ଧୂଳିର ଗଡି ଯାଉଛି ଗଡି ଯାଉଛି। ଆଉ ମୁଁ ବି ଟିକେ କାମରେ ରହିଗଲା ବେଳକୁ ଏତେ ଲକ୍ଷ୍ୟ କରିପାରୁନି। ଆଉ ମୁଁ ଏଇ ଆଜି କାମ ମୋର ଟିକେ ମାନେ ଛାଡ ହେଲା, ତାଙ୍କୁ ଗାଧେଇ ପାଧେଇ ସାବୁନ ମାରି ଘଷି ଫସି ସଫା କରିଦେଇଛି। ମତେ ଟିକେ କାମ ପାଇଁ ମୁଁ ଟିକେ ଇଏ ହେଇଯାଉଛି, ଏଇଆ ସାଙ୍ଗମାନେ। ଆଉ
ଆରେ, କଣ ଆସି ସୂର୍ଯ୍ୟ କୋଉ ପଟରୁ ଆଇଛି କି? ଏ କଣ ଇଏ ତ ବେଣୁସୁ କଣ ଇଏ କାଟି କୁଟି ପକେଇଲାଣି?
ବେଣୁସୁ ଭୋକ କଲାଣି, ରାନ୍ଧିକି ଖାଇମୁନୁ ବୋଧେ 2-4 ଦିନ ହେଲା ଖାଇବା ପିଇବା ନାହିଁ। ଯୋଉ କୁହନ୍ତି ନା ଗୋଟେ ଦିନର ବକତେ ଖାଉନୁ, ଯୋଉ ହଇରାଣ ହଉଛୁ। ବେଣୁସୁ ରାନ୍ଧିବେନି ଆଉ କଣ ତମ ନେଇ କଣ ବସିବି ନା କଣ?
ଆଚ୍ଛା, କଦଳୀ ଅଛି, ଆଉ ସାରୁ ଅଛି, ଆଳୁ ଅଛି, ଆଉ ତ ନାଉଟେ ଦେଖିଥିନି ଗଡୁଥିଲା, ନାଉଟେ ବି ତ ଅଛି। ଆଉ ଫେର ତୁ ପରିବା ଆଣିବା ନାଇଁ କେମିତି କହୁଥିଲୁ? ଆଁ?
ନା, ମୋର ମନ ନଥିଲା, ମୁଁ କହିଦେଇଥିଲି। ମୁଁ କହିନି ସିନା ଇଏ ଟମାଟୋ ଅଛି କି ନ ଅଛି ସେ।
ଟମାଟୋ ନାହିଁ? ଟମାଟୋ କାଲି ଆଣିଛୁ। ଓହୋ, ପଇସା ସାରିଆ ନାକି ତୋର ଭାରି ମତଲବ।
ଆରେ, ମନ ନଥିଲା, ମୁଁ କହିଦେଇଛି।
ଆଉ ଟିକେ ଛୋଟ ଛୋଟ କାଟୁନୁ। ଆଁ, ଏ କଣ ଇଏ ତ କଣ ଇଏ?
ସିଝିକି ପଣା ହେଇଯିବ। ବାବୁନୁ କଦଳୀ କି ବାବୁନର ବେଶୀ ପସନ୍ଦ, ବଡ ବଡ ରଖିନେ ସେ ଏତେ ସିଝିବନି ତ ସେ ଛୁଆଟା ଖାଇବ। ଛୋଟ ଛୋଟ କାଟିନେ ମେଲ୍ଟ ହେଇଯିବ ପୁରା।
ହଁ।
ହଁ, କଣ ତମେ ଯାଇଥିଲ କୁଆଡେ? ଯୋଉ ଗଲା ବେଳକୁ ତ ବିଧେ ଖୁନ୍ଦେ ଦେଇ ଦେଇକି ଗଲ ତ ନ ମାଇନେ ତ ତମର ଭାତ ହଜମ ହବନି। I ଯାଇଥିଲ, ଏବେ ଆସୁଛ ନା?
ହଁ, ଆଉ କଣ ହେଲା?
ହଁ, କାମ ଦେଖିକି କୋଉଠି ଯୋଉଠି ମିଳୁଥିବ କାମକୁ ଏବେ ପଳେଇ ଯାଅ, ଘରେ
ହଁ, ମୋର କାମ ସରିଗଲା, ମୁଁ ବା ଯାଇ କାମକୁ ଯାଉଛି। ମୁଁ ଏଇ ଫେର ବାଜିମି, ସେ ଲୋକ ଭେଟ ହେଇପାରିଲେନି, ମୁଁ ଏଇଖିଣା ଫେର ଯିମି।
ଘରେ ବସି କିଛି ଲାଭ ନାହିଁ।
ବାସ।
ଦି ପଇସା ଆସିନେ ଯଦି ତମ ନିଜ ଖର୍ଚ୍ଚ ଚଳିବ, ଯାଇ ପରିବା ଖର୍ଚ୍ଚଟା ତ ଚଳେଇ ନେବି କେତେ କଥା। ବୁଝିପାରୁଛ ନା କିଛି ନା ନାଇଁ? ଖାଲି ଝଗଡା, ଘରେ ଅଶାନ୍ତି କଲେ କଣ ହବ?
ହଉ, ମୁଁ କଣ ମନା କରୁଛି ନା କାମକୁ ଯାଇତେ?
ଆଉ ମୁଁ କଣ କହୁଛି?
ନା। ମୁଁ ମତେ କାମ ଡର ଡର ତୋରି ଭଳିଆ କୁନ୍ଥେଇ ହେମି ମୁଁ କାମ ଡରେ।
ଏନିଅ ବିସ୍କୁଟ ନାହିଁ, ଖାଲି ଚା ମୁଢି ଅଛି କଣ ଦେଖିବ। ଯ ଯ, ମୁଁ କାଟୁଛି। ବାବା, କୋଉ ଦିନ ଠାରୁ ଏତେ ଭଲ ପାଇବା ହେଲାଣି, ଏମିତି ସାହାଯ୍ୟ କଲଣି?
କାହାକୁ? ମୁଁ ତତେ ଭଲ, ତତେ ମୁଁ ଭଲ ପାଉଛି ଲୋ। ଦେଖ, କାଟୁଥିଲୁ ଏମିତି ଫାଳେ ନାକା ହାପୁଲେ ନା କାଟି ପକଉଛୁ ବୋଲି ମୁଁ ସେଇଠି ଟିକେ କାଟିଦେନି।
ହଉ ହଉ, ଉଠ। ମତେ ଭଲ ପାଇନେ ପାପ ହବ।
ତତେ କାଇଁ ଭଲ ପାଇବା କହୁନୁ?
ହଉ, ଯାଅ ଯାଅ, ହଉ, ଘୁଞ୍ଚ ଘୁଞ୍ଚ, ସିଆଡ଼େ ଯାଅ।
ବିସ୍କୁଟ ତ ଖୋଳେ ବିସ୍କୁଟ ଦିନୁ ଖାଇବେ।
ଆଉ କଣ, ମୁଁ କଣ କରିବି? ଛୋଟ ଛୁଆ, ମୁଁ କଣ କରିବି?
ମୁଁ ତୁ ଏତେ ଶୀଘ୍ର ଚା ବନେଇ ଆଣିଲୁ?
ଶୀଘ୍ର କଣ, ଚା ଟା ଥିଲା, ମୁଁ ଗରମ କରି ଆଣିନି। ମୁଁ ପିଇନି ନାହିଁ ତ, ମୁଁ ପିଇମିନି। ମୋ ଏକର ମୋ ପେଟ ମେଟ ବିନ୍ଧୁଛି, ମୁଁ ଆଉ ସେ ଚା ପିଇମିନି। ଯଦି ସେ ସକାଳେ ଟିକେ
ତୁ ଏତିକି ଲୁଣ ପକେଇଛୁ ନା ଫେର ଭା ପାଖ ପାଖ ଲୋ, ଚାର ଏତିକି ଲୁଣ ପକେଇଛୁ?
ସକାଳେ ପିଇଥିଲୁ ସବୁ ଭଲ ଚା, ତମର ପୁଣି ଏବେ ଲୁଣ କେମିତି ହେଇଯାଉଛି କେଜାଣି, ମୁଁ ଜାଣିନାହିଁ।
ତୁ ପାଠ ମାନେ।
ନା ନା, ମୁଁ ପାଠ ମାନିବିନି କି ମୁଁ ପିଇମିନି, ତମେ ପିଅ।
ଆ ଲୁଣ ଦେଖିନି କେତିକି ପକେଇଛି। ଆଁ ଚା କରତେ ବି ଡାକି ନେବେ ତ, କିଛି ଶିଖିନୁ ନା ତୁ ଗୋଟେ।
ପିଅନି ସବୁବେଳେ ଗୋଟେ ଗୁଣ, ତମେ ଗୋଟେ କେଁ କାଢିବା ତମର ଅଭ୍ୟାସ।
ତୁ ଏଇ ଚା ପିଇ ଦେ।
ନା, ମୁଁ ପିଇମିନି।
ଆଉ ପିଇବୁନି ତ ଫେର କହୁଛୁ କେମିତି ଲୁଣିଆ ହେଇନି ବୋଲି? ହଁ, ବହୁତ କଥା କହୁଛୁ।
ବନି, ତୁ କୁଆଡେ ଯାଇଛୁ?
ଏଇ ପାର।
ବେ ବଣିଆ, ତୁ ଚା ଟିକେ ପିଇକି ଦେଖିବନି ଲୁଣିଆ ଲାଗୁଛି କି ନାହିଁ। ପିଇନି ଟିକେ।
ଦିନ ଭରି ଏତେ ଖଟିଣି ଖଟ, କିନ୍ତୁ ପ୍ରଶଂସା ନାହିଁ, ଝଗଡା ସବୁବେଳେ, ଗାଳି ମାଡ ଛଡା ଆଉ ଏ ଦୁନିଆରେ କିଛି ନାହିଁ।
ଏଠି ବସ।
ସେଥିପାଇଁ କୋଉଥିରେ ଗୋଟେ ମାନେ ଇଏ ଆସୁନି ତ।
ଟିକେ ପିଇନି ଦେଖି।
ପ୍ରଶଂସା ନାହିଁ, ଏତେ ଖଟିଣି ଖଟିକି ବି ପ୍ରଶଂସା।
ଲୁଣିଆ ଲାଗୁଛି ନା? ଆହାଇ, ସେ ଛୁଆଟା କହିବ ନା ମିଛର? ତତେ ପେଇ ଲୁଣିଆ ନା? ଆ ଦେଖ।
ତ ସାଙ୍ଗମାନେ, ଆଜି ମୋର ବେଣୁସ ରୋଷେଇ ସରିଗଲାଣି। ସେ ତାଙ୍କର ଯାଇଛନ୍ତି କୁଆଡ଼େ, ଆସନ୍ତୁ ଦେଖିବା କେତେବେଳେ ଆସୁଛନ୍ତି। ଆସିନେ ଆଜି ବେଣୁସ ଖାଇଦେବୁ, କାହିଁକିନା ଦେହ ହାତ ମାନେ ଟୋଟାଲ ବି ବଥା, ବହୁତ କଷ୍ଟ ହେଉଛି, ଦରଜ ବହୁତ ପୁରା। 2 ଦିନ ହେଲା ପରିଶ୍ରମ ପ୍ରବଳ ହେଲାଣି। ଆଜି ବି କିଛି ପରିଶ୍ରମ ହେଇଛି, ଲୁଗାପଟା ଏସବୁ ସଫା କରୁଛୁ। ଆଜି ଟିକେ ଦିନଟା ପୁରା ରେଷ୍ଟ ମାନେ ନେନେ କାଲି କତରୁ ଟିକେ ମାନେ ବଥା ଦରଜ କମିଯିବ। ଛାଡ଼ନ୍ତୁ ସାଙ୍ଗମାନେ, କୋଉ ବର୍ଷକର କେଇ ଦିନ ଟିକେ ପରିଶ୍ରମ ହବ, ସବୁଦିନ ଆଉ ବସିବା, ଖାଇବା, ବୁଲିବା କ'ଣ ମାନେ ହବ କି? ଆଉ ଆମ ଭଳିଆ ଅଭାବୀ ଘର, ଆମେ କଷ୍ଟ ନ କଲେ କୋଉଠୁ ଆସିବ? ଆଉ ମୋ ରୋଷେଇ ବି ସେଥିପାଇଁ ବେଣୁସ କରିଦେଇ ସାରିଲେଣି, ସମସ୍ତେ ଖାଇଦେଇକି ଆଜି ବେଣୁସ ଶୋଇ ପଡ଼ିମୁ ନା କଣ ବନି? ହଁ, ବନିକି ବି ଥଣ୍ଡା, ତାକୁ ମେଡିସିନ ଦେମି ଖାଇସାଇନେ। ତ ତରକାରୀ କଣ କରିଛି ସାଙ୍ଗମାନେ, ମୁଁ ଦେଖଉଛି। ଓ।
ଯଦି ମୁଁ ପାଟିଟା ନା ମୁଁ ନିଶ୍ୱାସ ପାଟିରେ ନେଉଛି।
ଦେଖିପାରୁଥିବେ ସାଙ୍ଗମାନେ, ତ ଆମର ଆଜି କଦଳୀ ଦେଖାନି ଟିକେ।
ଦେଖେଇଛି ମୁଁ।
କଦଳୀ ଆଉ ଛୁଇଁନାଡ଼ି ବାବୁନକୁ ପଠେଇଥିନି। ଏଇଠି ଆମ ପାଖ ପରିବା ଦୋକାନ 10 ଟଙ୍କାରେ ଛୁଇଁନାଡ଼ି ଆଣିଥିଲା। ମୁଁ ସେଇ ଛୁଇଁନାଡ଼ି ପକେଇ ଦେଇକି ସାରୁ, ଆଳୁ, କଦଳୀ ପକେଇକି ଗୋଟେ ମାନେ ଅଳ୍ପ ଝୋଳ ଝୋଳ କରିଦେଇଛି। ରନ୍ଧା ସବୁ ସରିଯାଇଛି, ଖାଲି ଆସିବେ, ଖାଇମୁ, ଶୋଇମୁ, ଆଉ କିଛି ନାହିଁ। ତାପରେ ଦେଖାଯିବ। ଭଲରେ ଆସନ୍ତୁ, ଏତିକି କେବଳ କହିବି।
ଦେଇକି କଣ ଆଡୁ ସିଆଡୁ ଫିଙ୍ଗି ଦେଇଛୁ, ତୁ ଦେଇ ଯାଇ ଗୁଡୁ ଡାକିକି ଶୋଇଛୁ ଏଇଠି।
ଆଉ ତମେ ତ ଥିଲନି, ଆମେ କରିମୁ କଣ? ଆମେ କଣ ଏକଲା ଖାଇ ଦେଇଥାନ୍ତୁ ନା କଣ?
ଏକଲା ଖାଇ
ତମେ ଆସିନା ଆମେ ଖାଇମୁ, ସେଇଥିପାଇଁ ମୁଁ ରାନ୍ଧି ବାଢିକି ରଖିଦେଇଥିଲି।
ତ ମୁଁ 12ଟା ରାତିକି ଆସିବି ବୋଲି ତା ମାନେ ଛୁଆ ଉପାସ ଶୋଇ ଶୁଅନ୍ତୁନି ତୋର। ତୁ ଏଇ କାମ କରୁଛୁ ନୁହଁ? ଏ କାମ କରୁଛୁ, ତୋତେ ଭଲ ଲାଗୁଛି? ଆଉ ସେଟା କେତେବେଳେ ହେଲାଣି?
ଆଁ?
ବେଳ କେତେ ହେଲାଣି ଜାଣିପାରୁନୁ?
ହଁ, ବେଳ କେତେ ହେଲାଣି, ତମେ ଥିଲନି ବୋଲି ଆଉ।
କଣ ମୁଁ ଥିଲି ଲୋ? ଛୁଆ ଥିଲେନି ନା ଘରେ?
ବସି ଯାଇଥିନୁ, କହିନୁ ସେ ଆସନ୍ତୁ, ସାଙ୍ଗ ହେଇକି ଖାଇବେ ସମସ୍ତେ।
ତୋ ମନ କଥା ଆଉ ନୁହଁ। ରାନ୍ଧଲୁ ତ ଛୁଆଙ୍କୁ ଦବୁ, ଖାଇଦେବେ, ଖାଇ ଶୋଇପଡି। ତୁ ଯାତ୍ରା କରିବୁ ଏଇଠି ହଉ ତ ବସିକି। ପାଣି କାଇଁ ଲୋ? ଭାତ ବାଟ ଚାଲିଗଲୁ।
ଏ ବନି, ପାଣି ନେଇ ଯା।
ବଣି ଯାଇ ନାଇଁ। ତୋର କଣ ତୋ ହାତ ଗୋଡ଼ ଛିଣ୍ଡି ପଡୁଛି?
ବନି, ପାଣି।
ପାଣି କାଇଁ? ଆସନ କାଇଁ? ତୁ କଣ ଭାତ ବାଟ ବସିଗଲୁଣି? ଆଉ ବାପ ଘରୁ ଶିଖିଥିଲେ ସିନା। ପାଣି ଆସନ ନାହିଁ, ଆଉ ଭାତ ବାଟ ବସିଗଲାଣି। କାମିକା ଲୋକଟା ତ ବୁଢା ହାତ ଜଣା ପଡୁଛି। କହିନି ଆସନ ପକା। ହଁ, ପାଟି କରନା।
ରା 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 ହଉଛି। ଏ
କଣ ଆସନ ଆଣି କଣ ଏମିତି ଫୋପାଡ଼ି ଦେଲୁ? କଣ ପକେଇବୁ ନା ତାକୁ ଯେମିତି ମଣିଷ ଭଳିଆ ଖାଇବେ ନା? ଆଣି ଫୋପାଡ଼ି ଦେଲା କାନ୍ଥ ମୂଳରେ। ଏ କାନ୍ଥ ଖାଉ।
ତମର ସବୁ ହାତ ଗୋଡ ନାହିଁ, ସବୁ ମୁଁ କରିବି?
ହଁ, ତୁ କରିବୁନି କଣ କରିବୁ?
ତମେ ଖାଲି ଖାଇକି ଶୋଇବ, ବୁଲିବ।
ହଁ।
ସବୁ କିନ୍ତୁ ଘରର ବୋଝ ଉଠେଇମି?
ହଁ। ହଁ।
ସବୁ ଖାଇତେ ଦେମି।
ପିଟିବି ଜାଣିଛୁ ନା? ଛୁଆ ଶୋଇଲେଣି, ଇଏ ଏଠି ଯାତ୍ରା କରୁଛି। ଆମେ ଖାଉଛୁ ଆଉ ତୁ ଖାଉନୁ, ଅଖିଆ ରହୁଛୁ ଉପାସ। ତୁ ବାଲ ବେଶୀ ଖାଇଥିବୁ ଆମଠୁ।
ବନି, ଶୀଘ୍ର ଖାଇଦେନି, ମେଡିସିନ ଦେମି।
ତୁ ବା ପଇସା ଦଉଛୁ ବୋଲି ବେଶୀ ଖାଉଛୁ।
ପାଟି କରନି ଜମାରୁ।
ଖାଉଛୁ କିଣି?
ହଁ, ମୋ କଥା ହାରି କାଟିବ, ମୁଁ ବା କଟୁ କଥା କୁହେ।
କାଇଁ କଟୁ କଥା କଣ ପାଇଁ କହିବ?
ମୁଁ ବା କହିବି।
କାଇଁ କହିବ କି?
ବହୁତ କଥା କରୁଛି।
ଖାଲି କଜିଆ କରୁଛନ୍ତି, ଆଉ ୟା ଛଡା କିଛି ନାହିଁ। ବାବୁନ ତୋର କଦଳୀ ବାଛିକି ଦେଇଛି।
ମୋର ଛୁଇଁ ନାଡ଼ି ଦେବେନି।
ମା ଛୁଆ ପୁରା ପରିବାର ସମସ୍ତେ।
ପରିବାର ଚାରି।
ଛୁଇଁ ନାଡି କାଟିଛି ଚାଖଣ୍ଡେ ନେଖା ନବା।
ପରିବାର ଚାରି ଜଣ, ଚାଖଣ୍ଡ ନେଖା କଣ? ଆଉ କଣ ଏଡିକି ଏଡିକି କରିଥାନ୍ତି ନା କଣ?
ପରିବାର ଏତିକି ଲୋକ ଅଛନ୍ତି, ଏତିକି।
ତ ପରିବାରର କେତିକି ଲୋକ ଅଛନ୍ତି ବନି ତାର କହିଦେଲାଣି ସବୁ। ତ ଆମର ତ ଛୋଟିଆ ପରିବାର, ଆଉ ତା ସହିତ ଟିକେ ଝଗଡ଼ା ଝାଣ୍ଟି ତ ତାଙ୍କର ଏଇଠି ସେଇ ଲୋକଟି ଅଛନ୍ତି, ତାଙ୍କର ସବୁବେଳେ ଟିକେ ମାଇଣ୍ଡ ଗରମ ରହୁଛି, ମୁଣ୍ଡ ଗରମ ରହୁଛି, ଥଣ୍ଡା ରୁହେନି।
ନା, ଇଏ କରୁନି।
ସିଏ ବାବା ପାଗଳ ଲୋକ, କେତେବେଳେ ହୁତମନ ହୁତାସନ, ତାଙ୍କ କଥା ଛାଡ଼। ଏଇ ନେଇ ଭାତ ଥାଳିକୁ ପାରିଦେବେ, ଛାଡ଼। ବାବୁନ ତାର ଖାଉଛି, ବାପ ପୁଅ ତାଙ୍କର ସିଏ ସେପଟ ଖାଉଛନ୍ତି, ଆମର ମା ପୁଅ ଆମେ ଏପଟ ଖାଉଛୁ। ଆଉ ବନି ଖାଇସାରିଲେ ତାକୁ ମେଡିସିନ ଦେବି ନା କଣ?